ତ ଆଶା କରୁଛି ପିଲାମାନେ ଆପଣ ସମସ୍ତେ ଭଲରେ ଥିବେ। ଓଡ଼ିଆ ମିଡ଼ିୟମ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଇଫେକ୍ଟିଭ ଇନଫର୍ମେସନ୍ ସହିତ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ଆଗରୁ ଭିଡ଼ିଓଟି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଆପଣଙ୍କ ସହିତ ଅଛି ଏ ଭିଡ଼ିଓରେ, ପୁରା ଲାଷ୍ଟ ଯାକେ ଦେଖନ୍ତୁ। ତ ନୋଟିସଟା ଦେଖନ୍ତୁ, ନୋଟିସଟା ଆସିକି ପହଞ୍ଚିଛି 5/10/2024ରେ ଆସିକି ନୋଟିସଟା ପହଞ୍ଚିଛି। କାହାର ନୋଟିସ୍ ଆସିଛି ଆପଣମାନେ ଦେଖିପାରୁଥିବେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯୋଉଟାକି OSSC ତରଫରୁ ଆସିଛି। ଅପକମିଂ ଏକ୍ଜାମ ଯୋଉଟା ଆମର ହବାର ଅଛି କ'ଣ, Preliminary exam of Combined Graduate Level Recruitment Exam, ଯୋଉଟାକି 2024ର CGLRର ଯୋଉ ପ୍ରିଲିମ୍ସ ଏକ୍ଜାମଟା ଥିଲା ତାର ଡେଟ୍ ଡିକ୍ଲେୟାର ହେଇଯାଇଛି। Prelim exams of Combined Graduate Level Recruitment Exam 2024 will be held on 20/10 Sunday. ବୁଝିଗଲା? ୱାନ୍ ସିଟିଂରେ ହିଁ ହବ, OMR ମୋଡରେ ହବ। 30 ଡିଷ୍ଟ୍ରିକ୍ଟ, ତ 30ଟା ଡିଷ୍ଟ୍ରିକ୍ଟରେ ଗୋଟେ ଦିନରେ ହେଉଛି ୱାନ୍ ସିଟିଂରେ, ବହୁତ ଭଲ। ତ ଟେନସନ୍ ନିଅନ୍ତୁନି, RI ଭଳିଆ କିଛି ଗୋଲମାଲ ହବ ନାହିଁ ଲାଗୁଛି। ତ CGLଟା ଭଲରେ ଆପଣ ଦେଖିବେ, ତା ପ୍ରୋଗ୍ରାମ ଦେଖିଦେବା। ଟାଇପ୍ ଅଫ୍ ଏକ୍ଜାମିନେସନ୍, ଗୋଟେ ତ ଷ୍ଟେଜ୍ ଥାଏ ପ୍ରିଲିମ୍, 150 question, 150 mark ଆଉ 150 ମିନିଟ୍ ଆପଣଙ୍କୁ ମିଳିବ। ଓକେ, ଆଉ ନେଗେଟିଭ ମାର୍କିଂ ପାଇଁ ଅଛି 0.25 ମାର୍କ। ଚାରିଟା ଭୁଲ କଲେ ଗୋଟେ ମାର୍କ କଟିବ, ତା ସହିତ 4 ମାର୍କ, ପୁରା 5 ମାର୍କ ତମର ଭିତରେ ହେଇଯିବ। ସେ ପାଇଁ ଭୁଲ କରିବନି। ଆଉ ନେକ୍ସଟ ଆଉ କ'ଣ ଇନଫର୍ମେସନ ଅଛି ଦେଖନ୍ତୁ। ଆଡମିଟ୍ କାର୍ଡ ଯେତେବେଳେ ଡାଉନଲୋଡ କରିବ, ସେ ଦେଖାଉଛି 14/10 ପରଠୁ ଆପଣ ଲଗଇନ୍ ପାସୱାର୍ଡ ଦେଇ, ସାଇଟ୍ ତ ଆପଣ ଜାଣିଥିବେ, ଏଇ ସାଇଟ୍ରେ ଆପଣ ଡାଉନଲୋଡ କରିଦେବେ ତାଙ୍କ ଆଡମିଟ୍ କାର୍ଡ। ତ ମେନ୍ ଗୋଟେ ଇନଫର୍ମେସନ ଅଛି, ଭଲ ଇମ୍ପୋର୍ଟାଣ୍ଟ ଇନଫର୍ମେସନ, ଯୋଉଟାକି ହେଉଛି ସ୍କ୍ରାଇବ୍ ଫାସିଲିଟି ବିଷୟରେ ଟିକେ ଡିସ୍କସନ କରିଦେବା ଚାଲନ୍ତୁ। ନା ଯେଉଁମାନେ PW candidate ଅଛନ୍ତି, ଯେଉଁମାନଙ୍କର କ'ଣ not less than 40%, ତ ସେମାନଙ୍କର ଆକ୍ଚୁଆଲି ହୁଏ କ'ଣ ନା ଆଉ ଜଣେ ପିଲା ଆପଣଙ୍କର ହେଲ୍ପରେ ଥାଏ, ଯିଏକି ଲେଖେ ବା OMR mark କରେ। ସେ କହିକି କହେ, ଆପଣ ଶୁଣିକି ତାକୁ ଆନ୍ସର କହନ୍ତି। ତ ତାର ଯୋଉ ସେଇ ଫାସିଲିଟିଟାକୁ କହନ୍ତି ସ୍କ୍ରାଇବ୍ ଫାସିଲିଟି। ତ ତାର କ'ଣ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି ନା ତାର ଗୋଟେ ଅନଲାଇନ୍ ଆପ୍ଲିକେସନ ଫର୍ମ ଆପଣ ଫିଲ୍ଅପ୍ କରିବେ ବା ଦେଖିବେ ଫର୍ମାଟଟା କୋଉ ଭଳିଆ, ସେ ସାଇଟ୍ରେ ହିଁ ମିଳିଯିବ, OSSC ସାଇଟ୍ରେ ହିଁ ମିଳିଯିବ ତା ଫର୍ମାଟଟା। ତ ସେ ଫର୍ମାଟଟା ଯୋଉ ପ୍ରେସକ୍ରାଇବ୍ ଫର୍ମାଟଟା ଆଲଙ୍ଗ ୱିଥ୍ ରିକ୍ୱାୟାର୍ଡ ଡକୁମେଣ୍ଟ, ସେ ଫର୍ମାଟ ଆପଣ ଦେଖିବେ, ତା ସହିତ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରି ଯାହା ଯାହା ଡକୁମେଣ୍ଟ ମାଗିଥିବ ଆପଣ ସେ ଡକୁମେଣ୍ଟ ଆଟାଚ୍ କରି କାହାକୁ ମେଲ୍ କରିବେ ଆପଣ ଭଲ ଭାବରେ ଦେଖନ୍ତୁ। ଏଇ ମେଲ୍ ଆଇଡିଟା ଭୁଲ କରିବେନି, odishasssc@gmail.com ଯୋଉଟା ଅଛି, ଏଇ ମେଲ୍ ଆଇଡିରେ ଆପଣମାନେ ସେଣ୍ଡ କରିବେ। ତାର ଗୋଟେ ଲିମିଟେଡ୍ ଟାଇମ୍ ଦେଇଛି ଦେଖନ୍ତୁ ନା 16/10/2024 ଭିତରେ ଆପଣ ତାକୁ ଫର୍ମାଟଟାକୁ ସେଣ୍ଡ କରିଦେବେ, ବୁଝିହେଲା? ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା। ଯେଉଁମାନେ PWDରେ ଅଛନ୍ତି ବା ହ୍ୟାଣ୍ଡିକ୍ୟାପ୍ଟ ପର୍ସନ, ତ ଏଇ ପ୍ରତି ଟିକେ ଆଟେଣ୍ଟିଭ ରୁହନ୍ତୁ। ଏତିକି ଡେଟ୍ ଭିତରେ ଫର୍ମାଟଟାକୁ ଡାଉନଲୋଡ କରି କରନ୍ତୁ। ଏଠି ଡାଇରେକ୍ଟ ଲେଖା ହେଇଛି ଦେଖନ୍ତୁ, any application request to avail scribe facility receive after the said date, ମାନେ 16/10 ପରେ ଯଦି ଆପଣ କିଛି ସେଣ୍ଡ କରୁଛନ୍ତି will not be considered. ଆଉ ମେଲଟାକୁ ଚେକ୍ କରୁଥିବେ, ସେଣ୍ଡ ହେଲା ପରେ ପ୍ରାୟତଃ ଜଙ୍କ ବକ୍ସରେ ରହିଯାଏ, ବୁଝିହେଉଛି, ବା ଆଉଟ୍ ବକ୍ସରେ ରହିଯାଇଥାଏ ବା ସ୍ପାମ୍ରେ ରହିଯାଏ, ତ ତାକୁ ରିଫ୍ରେଶ କରି ଭଲରେ ସେଣ୍ଡ କରିଦେବେ। ତ ଇଏ ଥିଲା ଏକ ଇଫେକ୍ଟିଭ ଇନଫର୍ମେସନ୍ CGL ଉପରେ। ଆଉ ଟଚ୍ ରୁହନ୍ତୁ, ଆଉ କିଛି ଯଦି ଅପଡେଟ୍ ବାହାରିବ ତ ଆପଣମାନେ ଜାଣିପାରିବେ, ତ ମୁଁ ବି ସେୟାର କରିବି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thanks for watching.